ଅଧିନାୟକ କେଏଲ୍ ରାହୁଲ ମାରିଲେ ମନଷ୍ଟର ସିକ୍ସ, ପଡ଼ିଆ ବାହାରେ ପଡ଼ିଲା ବଲ୍। ଇନ୍ଦୋରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତୀୟ ଅଧିନାୟକ କେଏଲ୍ ରାହୁଲ ବହୁତ ଭଲ ଫର୍ମରେ ନଜର ଆସିଛନ୍ତି। ସେ 38ଟି ବଲ୍ରେ 52 ରନ୍ର ଦ୍ରୁତ ଅର୍ଦ୍ଧଶତକ କରିଛନ୍ତି। କ୍ୟାପ୍ଟେନ୍ ରାହୁଲଙ୍କର ଇନିଂସରେ ତିନୋଟି ଚୌକା ଏବଂ ତିନୋଟି ଦୃଶ୍ୟମାନ ଛକା ଅନ୍ତର୍ଭୁକ୍ତ। ରାହୁଲ ତାଙ୍କ ଇନିଂସରେ ଏପରି ଜୋରଦାର ଛକା ମାରିଥିଲେ ଯେ ବଲ୍ ପଡ଼ିଆ ବାହାରେ ଯାଇ ପଡ଼ିଥିଲା। ରାହୁଲଙ୍କ ମନଷ୍ଟର ସିକ୍ସର ଭିଡିଓ ବିସିସିଆଇର ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ରାହୁଲ ଅଷ୍ଟ୍ରେଲୀୟ ପେସର କ୍ୟାମେରନ୍ ଗ୍ରୀନଙ୍କ ବଲ୍କୁ ଡିପ୍ ମିଡ୍ ୱିକେଟ୍ ଆଡ଼କୁ ମାରିଥିଲେ। ରାହୁଲଙ୍କ ବ୍ୟାଟ୍ ବାଜିବା ପରେ ବଲ୍ ସିଧାସଳଖ ଷ୍ଟାଡିୟମ ବାହାରେ ପଡ଼ିଥିଲା। ପ୍ରଥମ ଇନିଂସରେ 34ତମ ଓଭରର ତୃତୀୟ ବଲ୍ରେ ରାହୁଲ ଏହି ଛକା ମାରିଥିଲେ। ଉଲ୍ଲେଖଯୋଗ୍ୟ ଯେ କେଏଲ୍ ରାହୁଲ ଆହତ କାରଣରୁ ଦୀର୍ଘ ଦିନ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ରହିବା ପରେ 10 ସେପ୍ଟେମ୍ବର ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ଜରିଆରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତ୍ୟାବର୍ତ୍ତନ ପରେ ରାହୁଲ ଗତ ପାଞ୍ଚଟି ଇନିଂସରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି।